ଭୁବନେଶ୍ୱର, ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ପ୍ରସଙ୍ଗ ମୋହନ ସରକାରଙ୍କୁ କଂଗ୍ରେସ ବିଜେଡିର ନିଶାଣ। ଭୁବନେଶ୍ୱର, ରାଜ୍ୟରେ ହଜାରେ ଟପିଲା ଡେଙ୍ଗୁ ରୋଗୀଙ୍କ ସଂଖ୍ୟା। ରାଜକନିକା, ପୁଅର ଡ୍ରଗ୍ସ ମାମଲାରେ କହି ବାପାଠୁ ଲୁଟିନେଲେ 50,000। ବିଧାନସଭାରେ ସରକାରଙ୍କୁ ଘେରିଲେ ନବୀନ, କହିଲେ ଗେମ୍ ଚେଞ୍ଜର ନୁହେଁ, ନେମ୍ ଚେଞ୍ଜର। ଚିଲିକା ପରେ ଭିତରକନିକା ନଦୀରେ ମିଳିବ କ୍ରୁଜର ମଜା। ଅଗଷ୍ଟ 1ରୁ ଜାତୀୟ ଉଦ୍ୟାନରେ ରହଣି ପାଇଁ ଆରମ୍ଭ ହେବ ହାଉସବୋଟ୍। ବରଗଡ଼ କେଶୁରା ଛକସ୍ଥିତ ଏକ ମଣ୍ଡପରେ ଜୁଆ ଆଡ୍ଡାରେ ଚଢ଼ାଉ, 12 ଲକ୍ଷ ଟଙ୍କା ଜବତ ଓ 10 ଗିରଫ। ପାରାଦୀପ ବନ୍ଦରରେ ଟ୍ରମା ଆଣ୍ଡ ବର୍ନ କେୟାର କେନ୍ଦ୍ର ଉଦ୍ଘାଟିତ। ଓଡ଼ିଶା ସୀମା ଡେଇଁଲେ ଆଳୁ ଦାମ ଅଧା। ସୀମା ଆରପଟେ କିଲୋ ପିଛା ଦର 20ରୁ 30 ଟଙ୍କା, ସୀମା ଏପଟେ ଓଡ଼ିଶାର ଦର 40ରୁ 60। 5 ବର୍ଷ ଭିତରେ ଓଡ଼ିଶାର ବିକାଶ ବହୁ ଆଗକୁ ଯିବ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କମିଶନରେଟ୍ ପୋଲିସ ହାତରେ ଧରାପଡ଼ିଲେ ବନ୍ଧୁକ ବେପାରୀ। ସୁକିନ୍ଦା ବିଧାନସଭା ନିର୍ବାଚନୀ ମାମଲା, ବିଧାୟକ ପ୍ରଦୀପ ବଳସାମନ୍ତଙ୍କୁ ହାଇକୋର୍ଟଙ୍କର ନୋଟିସ୍। ଜଗନ୍ନାଥ ନ୍ୟୁଜ୍ ଓଡ଼ିଆ, ପ୍ରତ୍ୟେକ ଓଡ଼ିଆଙ୍କର ଭରସା ଓ ବିଶ୍ୱାସ।